ଯାଜପୁର ଜିଲ୍ଲା ଜାରକା ଜଳସେଚନ ବିଭାଜନ ଆନୁକୂଲ୍ୟରେ କାଏମା ସ୍ଥିତ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସରରେ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ଜାରକା ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର କାମଦେବ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ବିଭାଗୀୟ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ଧନେଶ୍ୱର ସାମଲ ଯୋଗଦେଇ ପାଣି ପଞ୍ଚାୟତର ପକ୍ଷ ପାଳନର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିସହ ଚାଷୀଙ୍କୁ ଜଳସେଚନ ସୁବିଧା ଉପରେ ଗୁରୁତ୍ୱାରୋପ କରିବା ସହ ଚାଷ ଜମିର ତଳମୁଣ୍ଡ ଯାଇ ପାଣି ଯୋଗାଇ ଦେବାକୁ ବିଭାଗ ଉଦ୍ୟମ ଜାରି ରଖିଥିବା କଥା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୃଷି, ଉଦ୍ୟାନ, ପ୍ରାଣୀ ସମ୍ପଦ ବିଭାଗର ଅଧିକାରୀଙ୍କ ସହ ଜଳସେଚନ ଡିଭିଜନ ଅଧୀନରେ ଥିବା ବିଭିନ୍ନ ପାଣି ପଞ୍ଚାୟତର କର୍ମକର୍ତ୍ତାମାନେ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନା ଏବଂ ଏହାର ଫାଇଦା ସମ୍ପର୍କରେ ଚାଷୀମାନଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ଅନୁଷ୍ଠିତ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ବିଭାଗ ପକ୍ଷରୁ ପ୍ରମାଣପତ୍ର, ଅର୍ଥରାଶି ମଧ୍ୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ଓ ବଡ଼ଚଣା ଅଞ୍ଚଳର ବହୁ ଚାଷୀ ଓ ଜନପ୍ରତିନିଧି ଯୋଗ ଦେଇଥିଲେ।
ରାଜ୍ୟ ସରକାରଙ୍କ ଅନୁମତି କ୍ରମେ ପାଣି ପଞ୍ଚାୟତ ପକ୍ଷ ଜଳସେଚନ ବିଭାଗର ପ୍ରତ୍ୟେକ ଡିଭିଜନରେ ଡିଭିଜନ ଲେବୁଲରେ 1 ତାରିଖରେ ଏବଂ ତାଙ୍କର ସହଯୋଗିତାରେ ପାଣି ପଞ୍ଚାୟତର ପ୍ରତ୍ୟେକ ଚାଷୀମାନଙ୍କୁ ସହଯୋଗିତାରେ ଡିପାର୍ଟମେଣ୍ଟ ଅଧିକାରୀଙ୍କର ସମନ୍ୱୟରେ ବିଭିନ୍ନ ଡିପାର୍ଟମେଣ୍ଟ ଭିତରେ ଗୋଟେ ସମନ୍ୱିତ ରଖି ଚାଷୀମାନଙ୍କର ସୁଫଳ ପାଇଁ କେନାଲର ଶେଷ ମୁଣ୍ଡରେ ପ୍ରତ୍ୟେକ ଚାଷୀଙ୍କୁ ପାଣି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।